ଘରୁ ଡାକିନେଲେ, ପିଟି ପିଟି ରକ୍ତାକ୍ତ କରି କୂଅ ପାଖରେ ଫିଙ୍ଗିଦେଲେ। ଆଉ ଜୀବନ ମରଣ ସହ ସଂଘର୍ଷ କରି କରି ଶେଷରେ ଆଖି ବୁଜିଲା ସାନ ଭାଇ। ହଁ ଆଜ୍ଞା, ଅତି ନିର୍ମମ ଭାବରେ ପିଟି ପିଟି ଫିଙ୍ଗିଦେଲେ ଆଉ ବଡ଼ ଭାଇକୁ ଖବର ଦେଇ ଖସିଗଲେ। ଶେଷରେ ମେଡିକାଲ ବେଡ୍ରେ ଆଖି ବୁଜିଲା ସାନ ଭାଇଟି। ଦର୍ଶକ ବନ୍ଧୁ, ଭେଣ୍ଡିଆ ପୁଅର ଶବ ପଡ଼ିଛି ଦାଣ୍ଡ ଦୁଆରେ, ଆଉ ମା, ଭଉଣୀ, ଭାଉଜ ସମସ୍ତେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଗେହ୍ଲା ପୁଅର ଶବକୁ ଧରି। ମୃତଦେହ ସାରା ମାଡ଼ର ଚିହ୍ନ, ଫାଟିକି ରକ୍ତ ଝରୁଛି। ଗାଁ ସାରା ଲୋକ ଗଦା ହେଇଛନ୍ତି। ଏମିତି ଜଣେ କେହି ନାହିଁ ଯାହା ଆଖିରୁ ଲୁହ ଝରୁନି ଏ କାନ୍ଦ ବୋବାଳି ଦେଖି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଜଣେ ଯୁବକଙ୍କୁ ଯୋଜନାବଦ୍ଧ ଭାବରେ ପିଟି ପିଟି ହତ୍ୟା କରାଯାଇଥିବାର ଲିଖିତ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଉକ୍ତ ଥାନା ଅଧୀନ ହଳଦୀପାଳ ପଞ୍ଚାୟତ ପାରିଆଉଡ଼ା ଗ୍ରାମର ଟୁନୁ ଓରଫ ରାଜୀବ ବେହେରା। ଏନେଇ ରାଜୀବଙ୍କ ବଡ଼ ଭାଇ ସଞ୍ଜୟ କୁମାର ବେହେରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବିକ, ଗତ ଏପ୍ରିଲ 1 ତାରିଖ ରାତି ପ୍ରାୟ 11ଟା ସମୟରେ ମୃତକ ରାଜୀବ ଶୀର୍ଷାପାଳ ଗ୍ରାମର ଅରୁଣ ସାହୁଙ୍କ ସହିତ ଥିବା ସମୟରେ ଜଣେ ଅଜଣା ଯୁବକ ଏକ ବାଇକ୍ରେ ଆସି ସ୍ଥାନୀୟ ଜଣେ ଯୁବକଙ୍କ ଠିକଣା ପଚାରିବାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତେବେ ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଶୀର୍ଷାପାଳ ୱାର୍ଡ ସଭ୍ୟ ରାକେଶ ଦାସ ସଞ୍ଜୀବଙ୍କ ଘରକୁ ଯାଇ ରାଜୀବ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଧୋବାସାହି କୂଅ ପାଖରେ ପଡ଼ି ରହିଥିବା ଖବର ଦେଇଥିଲେ। ତେବେ ସଞ୍ଜୀବ ସେଠାରେ ପହଞ୍ଚିବା ପରେ ହଳଦୀପାଳ ଗ୍ରାମର ଅମ୍ବରୀଶ ବେହେରା ରାଜୀବକୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାଜୀବକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଏବଂ ଗତକାଲି କଟକ ଏସ୍ସିବି ମେଡିକାଲକୁ ନେଇ ଆଡମିସନ କରିବା ପରେ ରାଜୀବଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ଆଜି ଏନେଇ ବଡ଼ ଭାଇ ସଞ୍ଜୀବ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କ ସହିତ ଶତାଧିକ ଗ୍ରାମବାସୀ ଥାନାରେ ଉପସ୍ଥିତ ଥିଲେ। ତେବେ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ସଞ୍ଜୀବ। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏନେଇ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।